ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 10 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏହି କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଚାଷୀଙ୍କ ଖାତାକୁ ଗଲା ନବମ କିସ୍ତିର ସହାୟତା ରାଶି। ଅସୁବିଧା ଥିଲେ ଅଭିଯୋଗ କରିପାରିବେ ଚାଷୀ। ମୋଦି ସରକାର ଜାରି କଲେ ନୂଆ ନିୟମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସୋମବାର 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଯେଉଁ ଚାଷୀମାନଙ୍କ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ ମଧ୍ୟ କରିପାରିବେ। କିଷାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର 155261 ବା 1800115526, ଏହି ନମ୍ବର ମାଧ୍ୟମରେ ଚାଷୀମାନେ ନିଜର ଅଭିଯୋଗକୁ ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ଖାଇବା ତେଲ ହେବ ଶସ୍ତା, ସରକାର କଲେ ବଡ଼ ଘୋଷଣା। ଖର୍ଚ୍ଚ ହେବ ପ୍ରାୟତଃ 11,000 କୋଟି। ଖାଇବା ତେଲ ଦରକୁ କାବୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଏଡିବଲ୍ ଅଏଲ୍ ମିଶନ ଏନ୍ଏମ୍ଇଓର ଘୋଷଣା କରିଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ପାମ୍ ଅଏଲର ଉତ୍ପାଦନକୁ ପ୍ରୋତ୍ସାହନ ଦେବା। ଏହି ମିଶନ ଅନୁଯାୟୀ ସରକାର 11,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ପାମ୍ ଅଏଲ୍ ଉତ୍ପାଦନରେ ଇଣ୍ଡୋନେସିଆ ବିଶ୍ୱର 1 ନମ୍ବର ଥିବାବେଳେ ମାଲେସିଆ ଦ୍ୱିତୀୟ ନମ୍ବରରେ ରହିଛି। କିଛି ଆଫ୍ରିକୀୟ ଦେଶ ମଧ୍ୟ ଏହାର ଉତ୍ପାଦନ କରୁଛନ୍ତି। ତେଣୁ ଭାରତରେ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତିଟି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 693 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 89ଟି ଇଣ୍ଡୋର ଷ୍ଟାଡିୟମ, କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଆଜି ରାଜ୍ୟ କ୍ୟାବିନେଟ୍ରେ କ୍ରୀଡ଼ା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହି ଅନୁସାରେ ରାଜ୍ୟରେ ଏକାଥରକେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ସେଥିପାଇଁ ଖର୍ଚ୍ଚ ହେବ 693 କୋଟି ଟଙ୍କା। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଏହି ଇଣ୍ଡୋର ଷ୍ଟାଡିୟମ ବହୁମୁଖୀ ବ୍ୟବହାର କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ସହ ଯୋଗ ଏବଂ ବ୍ୟାୟାମଶାଳା ରହିବ। ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 16ରୁ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଦୁର୍ବଳ ମୌସୁମୀ ସ୍ଥିତି ଏବେ ଜାରି ରହିଛି। ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଛି, ହେଲେ ହେଁ ଏହାଦ୍ୱାରା ଚାଷ ପାଇଁ ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଏହା ବ୍ୟତୀତ ବର୍ଷା ନ ହେବା କାରଣରୁ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ଏହି ସ୍ଥିତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଉଥିବା ବେଳେ ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଆଣିଲା ବହୁତ ବଡ଼ ସୂଚନା। ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇପାରେ ଆପଣମାନଙ୍କର ଆକାଉଣ୍ଟ। ଦେଶର ସର୍ବବୃହତ୍ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କ ପାଇଁ ଆଲର୍ଟ ଜାରି କରିଛି। ଏସ୍ବିଆଇ ଏକ ନୋଟିସ୍ ଜାରି କରି 2021 ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ଗ୍ରାହକମାନଙ୍କୁ କହିଛି। ଯଦି ଗ୍ରାହକମାନେ ଏହା ନ କରନ୍ତି, ତେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁଦିନ ପାଇଁ ନିଷ୍କ୍ରିୟ ହୋଇଯିବ। ତା ସହିତ ଗ୍ରାହକମାନଙ୍କୁ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଏବେ ବି ମଧ୍ୟ କରୋନା ସଂକ୍ରମଣର ଚିନ୍ତା ଏପର୍ଯ୍ୟନ୍ତ ଟଳି ନାହିଁ। ଆଗକୁ ପାର୍ବଣ ଋତୁ ଆସୁଛି। ସାଧାରଣତଃ ପୂଜା ପାର୍ବଣ ବେଳେ ଜନସମାଗମ ଅଧିକ ହେଉଥିବା କାରଣରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଦିରେ ଯେଭଳି ଅଧିକ ଜନସମାଗମ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ପୂଜା ମଣ୍ଡପର ଆୟୋଜକମାନେ ଜିଲ୍ଲାପାଳ କିମ୍ବା କମିଶନରେଟ୍ ପୁଲିସର ଅନୁମତି ନେବା ବାଧ୍ୟତାମୂଳକ ଅଟେ। ଘର ଭିତରେ ବା ଇଣ୍ଡୋରରେ ହିଁ ପୂଜା ହେବ। କେବଳ ବିଧି ପରମ୍ପରା ରକ୍ଷା ପାଇଁ ପୂଜା ହେବ, ଯେଉଁଥିରେ ସର୍ବସାଧାରଣ ସାମିଲ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଆପଣମାନଙ୍କ ଇପିଏଫ୍ ଆକାଉଣ୍ଟକୁ ଆଧାର ସହିତ କରିନିଅନ୍ତୁ ଲିଙ୍କ, ନଚେତ୍ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ ଅନେକ ସମସ୍ୟାର ସମ୍ମୁଖୀନ। କର୍ମଚାରୀମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ସଦସ୍ୟମାନଙ୍କ ପାଇଁ ସେମାନଙ୍କର ଇପିଏଫ୍ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିନେବା ବାଧ୍ୟତାମୂଳକ କରାଯାଇଛି।
ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ନ କରିବା ହେତୁ ସଦସ୍ୟମାନଙ୍କୁ ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଇପିଏଫ୍ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 1 ତାରିଖ। ପରବର୍ତ୍ତୀ ଖବରଟି ହେଉଛି, ଏହି ନମ୍ବରକୁ ମିସ୍ କଲେ ମିଳିବ ମାଗଣା ଗ୍ୟାସ୍ ସଂଯୋଗ। ନୂଆ ଏଲ୍ପିଜି ଗ୍ୟାସ୍ ସଂଯୋଗ ନେବା ପାଇଁ ଆଉ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ପାଖକୁ ଯାଇ ବାରମ୍ବାର ହଇରାଣ ହେବାକୁ ପଡ଼ିବ ନାହିଁ। ଏଣିକି କେବଳ ଗୋଟିଏ ମିସ୍ କଲ୍ ମାଧ୍ୟମରେ ମିଳିଯିବ ଏହି ସୁବିଧା। ଅର୍ଥାତ୍ ଏବେ ଖାଉଟିମାନେ ଏଣିକି ଗୋଟିଏ ମିସ୍ କଲ୍ ମାଧ୍ୟମରେ ଇଣ୍ଡକ୍ସନ୍ କନେକ୍ସନ୍ କରିପାରିବେ। ଏଥିପାଇଁ 8454955555ରେ ମିସ୍ କଲ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।